ମାକୁର ମାନେ। ଉଠିଛନ୍ତି, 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 ଉଠିଛନ୍ତି। ଫାଇନାଲ୍ ଆସି ପହଞ୍ଚିଲେଣି। ଏ ଭାଇ, କୋଉ ଏପଟେ ଗୋଟେ ଦେଖନ୍ତୁ, ବାଡ଼ ମୂଳ ଆସି ପହଞ୍ଚିଲାଣି। ବଡ଼ କୋଉଠି ଜବରଦସ୍ତ କରୁ। ମେଘ ଛାଡ଼ି ଯାଇଛି, ଦେଖନ୍ତୁ। ପୁରା କଳା କେଟକେଟି ହେଇଛି। ଏଇ ଦେଖ କେନ ଖେଳୁଛନ୍ତି। ବାରେ ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ, ଆଜି ବହୁତ ଜୋର ମେଘ ହେଉଛି। ଆଜି ଚାଷୀ ବହୁତ ଖୁସି, ଆମେ ବହୁତ ଖୁସି ହେଉଛୁ। ଆଜି ଯାଉଛି ମାଛ ଦେଖିବା ପାଇଁ। ବଢ଼ିଆ ମାଛ ଉଠୁଛନ୍ତି ନା କେଜାଣି। ସେଦିନ ଗୋଟେ ଶୋଳ ଧରିଥିଲି ଆଉ ଭିଡ଼ିଓ କରିନଥିଲି, ଯେହେତୁ ମୋବାଇଲଟା ଯାଇନଥିଲି, ସେଥିପାଇଁ ଏବେ ଯାଉଛି ଦେଖିବା ମାଛ ପଡ଼ୁଛନ୍ତି ନାହିଁ ଦେଖୁଛି। ଆଉ କେତେ ମାଛ ପଡ଼ୁଛି ନାହିଁ ଦେଖିବା, ଦୂରକୁ ଯାଉଛି। ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଗଲି। ମାଛ ସେଠି ଉଠନ୍ତି, କିନ୍ତୁ ମାଛ ଏବେ ଉଠି ନାହାନ୍ତି। ଉଠିଛନ୍ତି, ଉଠିଛନ୍ତି। ଫାଇନାଲ୍ ଆସି ପହଞ୍ଚିଲେଣି। ଏ ଭାଇ କୋଉ, ଏ ସେ ଭାଇ କୋଉ ଦେଖିଛି, ଦେଖ କେମିତି ଗାଇ। ଏ ଭାଇ, ଏପଟେ ଗୋଟେ କୋଉ। ଏ ରେ ଭାଇ, ଏଠି କୋଉ। ଧରିବା, ଧରିବା, ଏବେ ଜରିର ଧରିକି ଯିବା। ଏ ଭାଇ, ଏଇଟା ଧନ ପାଖରେ ପଳେଇଲାଣି। ଏ ଭାଇ, କେତେ ଧରା କିସ। ଏ ଭାଇ, ଧରା ଦଉନି, ଧରା ଦଉନି। ଦେଖ କେମିତି ଯାଉଛି। ଏ ଭାଇ, ଏ ଖୁସି, ଆଜି ମୁଁ କୋଉ ଧରିଛି। ଏ ଶଳା ଫାଟିଗଲା। ଏ ଭାଇ, ଖସି ପଡ଼ୁଛି, ରହୁନାହିଁ। ଦେଖିପାରୁଥିବେ, ଏପଟେ ପଳେଇଉଛି। ଏ ଭାଇ, ଏ ଭାଇ, ଏଇଟା କିସ କୋଡ଼ା। ଏ ଭାଇ, କିଏ ଡିଆଁ ମାରୁଛନ୍ତି। ଏ ଭାଇ, ଦେଖ, ଫାଇନାଲ୍ ଧରିନାହିଁ, ଚାରିଟାକ ଧରିଛି। ଏପଟେ ଗୋଟେ ଦେଖନ୍ତୁ, ବାଡ଼ ମୂଳ ଆସି ପହଞ୍ଚିଲାଣି। ବଡ଼ କୋଉଠି ଜବରଦସ୍ତ କରୁ। ମେଘ ଛାଡ଼ି ଯାଇଛି, ଏ ଦେଖନ୍ତୁ। ପୁରା କଳା କେଟକେଟି ହେଇଛି। ଯେହେତୁ ଦୋଳ ଗଡ଼ିଆ ତ ଦୋଳ ଗଡ଼ିଆର କଳା ଦେଖା ମାଛ। ଆଜି ମୁଁ ବହୁତ ଖୁସି, ମାଛ ଧରିଛି। ଏବେ ସୁଦ୍ଧା ପାଞ୍ଚଟା କହି ହେଲା, ହେଇଗଲା, ତରକାରୀ ହେଲା। ଦେଖିପାରୁଥିବେ, ମୁଁ ଗୋଟେ ମେଘ ଛାଡ଼ିଗଲା। ସେ ମେଘ ହେଲେ ଫେର ମାଛ ଉଠିବେ। ଏବେ ଯାଉଛି, ଏବେ ଜୋରିଟା ଫାଟିଗଲାଣି। ଯଦି ଫେର କେଉଁ ପଳେଇ କୁଆଡ଼େ, ଆଉ ରଖିଦେଇକି ଆସିବି। ପାଞ୍ଚଟାକୁ ଧରିଛି ମାନେ ଆଉ ରଖିକି ଗୋଟେ ନେଇକି ଆସିବି ବ୍ୟାଗ୍। ଆଜି ମାଛ ଉଠିବେ ପ୍ରବଳ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। କେତେ ମଜାମସ୍ତି ହେଉଛି, କେତେ ମାଛ ଧରୁଛି ଦେଖିବ। ଆଜି ବହୁତ ଖୁସି। ସେଦିନ ଦେଖିଥିଲେ ମାମୁଁ ଘର ଗୋଟେରେ କେତେ ମାଛ ଧରିଥିଲେ, 16-17ଟା କୋଉ। ଆଜି ମୁଁ ପାଞ୍ଚଟା କୋଉ ଧରିଦେଇଛି ଆମ ଗଡ଼ିଆରେ। ବହୁତ ଖୁସି ଲାଗୁଛି। ମାଛ ଖାଇବାଟା ତ ଦେଖିବା। ଓ ଭାଇ, କୁହନା କମେଣ୍ଟରେ କେମିତି ମାନେ ମଜା ଲାଗେ ଯେଉଁ କୋଉ ଉଠନ୍ତି। ଆକ୍ଚୁଆଲି ଏଇଟା ନାଳିଟା ମୁଁ ଭାଙ୍ଗିଦେଲି, ମାନେ ଆହୁରି ବହୁତ ମାଛ ଉଠିଥାନ୍ତେ। ମୁଁ ଗୋଟେ ଖୁସିରେ ଯାଇ ଜଲ୍ଦି ଧରିଥାନ୍ତି, ମାନେ ଏକାଥରେ ବହୁତ ଉଠିଥାନ୍ତେ ମାଛ। ଦେଖିବା ଆଉ ଉଠୁଛନ୍ତି ନାହିଁ, ଦେଖିବା ଆଉ ଟ୍ରାଏ କରିବା। ପୁରା ଭିଡ଼ିଓ ଯୋଡ଼ି ହୁଅନ୍ତୁ, ଦେଖି ଲାଷ୍ଟ ପର୍ଯ୍ୟନ୍ତ କେତେ ମାଛ ଧରୁଛି ଆଜି, କେତେଟା କୋଉ ଧରୁଛି ଦେଖିବା ଆଜି। ଦେଖିପାରୁଥିବେ, ପୁରା ଜୋରିଟା ପୁରା ଚିରିଦେଲି, ମାନେ ମାଛ ବାହାରିଲେ। ଦେଖନ୍ତୁ, ଏ ପ୍ରକାର ଜବରଦସ୍ତ ଛୋଟ ପାଞ୍ଚଟା କୋଉ ଦେଖନ୍ତୁ, ହେଇଗଲା। ଜବରଦସ୍ତ। ଏଇ ଦେଖ କେନ ଖେଳୁଛନ୍ତି। ବାରେ ଭାଇ, କୋଉ କୋଉ କେତେବେଳେ କୁହ ଗଡ଼ିଆରୁ। ଦେଖନ୍ତୁ, ଏଠି ଗୁଡୁ ସୁନୁ ଖୁସି ପୁରା ଶୋଇଥିଲେ, ଉଠିକି ପଳେଇଲେ। କୋଉ ଦେଖି କିସେ ଖୁସି, କେତେ ଖୁସି, କେତେ ଖୁସି ସୁନୁ, ଖୁସି ନା ଖୁସି? କେନ ବର୍ଷା ଫେର ହେଲାଣି, ଏବେ ବାହାରୁଛି ଫେର ଆଉ ଥରେ ଯିବା ପାଇଁ। ମାଛ ଉଠୁଛନ୍ତି କାହିଁ ଦେଖିବା। ଦେଖିପାରୁଛି, ଜୋରେ ବର୍ଷା ହେଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ଫେର ଯାଉଛି ମାଛ ଧରିବାକୁ। ଭାଇ, କି ବର୍ଷା ଦେଖନ୍ତୁ, କେମିତି ବର୍ଷା ହେଉଛି। ମୁଁ ପୁରା ଧାଇଁ ଧାଇଁ ଯାଉଛି, ମାଛ ଉଠିଥିବେ ଭାବୁଛି। ହଁ, ମାଛ ଉଠିଥିବେ ଭାବୁଛି। କି ନେଚର ଦେଖନ୍ତୁ, ବର୍ଷାର ଭିଉ। ଏପଟେ ଦାଦା ଆସୁଛି, ଦାଦା ଏପଟେ, ବାବା ସବୁ ଏପଟେ ଘୁରୁଛନ୍ତି ମାଛ ପାଇଁ। କିନ୍ତୁ ମାଛ ଯାହା ମୁଁ ଫାଷ୍ଟ ପାଇଯାଇଛି। ଜୋର ବର୍ଷା ହେଉଛି। ଦାଦା ମୁଁ ଏପଟେ ଛିଡ଼ା ହେଇଛି, ବାବା ଥିଲା ସେପଟେ ପଳେଇଲାଣି। କିନ୍ତୁ ମାଛ ଉଠୁନାହାନ୍ତି ଏବେ, ବହୁତ ଜୋର ବର୍ଷା ହେଉଛି। ଫାଷ୍ଟ ଯାହା ମାଛ ଉଠି ଯାଇଥିଲେ, ମାଛ ନେଇଥିଲେ, ଆଉ ତ କାହିଁ ମାଛ ଉଠୁନାହାନ୍ତି। ଦେଖିବା, ଆମେ ତ।
ଧରି ଛିଡ଼ା ହେଇছে, ଦେଖିବା କେମିତି କ'ଣ ମାଛ ଉଠୁଛନ୍ତି ନାହିଁ। ଆପଣ କହିଲେ ଆଉ ମାଛ ଉଠେଇକି ନାହିଁ। ବହୁତ ଜୋର ବର୍ଷା ହେଉଛି। ଏଇ ଗଡ଼ିଆରେ ମାଗୁର, ଶେଉଳ, କୋଉ ବହୁତ ଅଛନ୍ତି। ଏ କ'ଣ ହେଉଛି ଆଉ ଅପେକ୍ଷା କରୁଛେ ମାଛ ଧରିବା ପାଇଁ, କ'ଣ ହେଉଛି ଦେଖିବା ଆଉ। ଧରିବ ସବୁ ମାଗୁର ମାନେ। ଦେଖିପାରୁଛ କେମିତି ମାଗୁର ଉଠୁଛନ୍ତି ପଡ଼ିକି, କେମିତି ମାଛ ଉଠୁଛନ୍ତି। ଫାଷ୍ଟ ମାଛ ଉଠୁଛନ୍ତି। ଖୁଡ଼ି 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 ମୁଁ ଅଛି, ଦେଖ କେମିତି ଆଉ ମାଛ ଧରିବାକୁ। ଖୁଡ଼ି ଏଇଠି ଏଇଠି ଦେଖ, ଏଇଠି ଦେଖିପାରୁଛ କେମିତି କହୁଛନ୍ତି। ଫାଷ୍ଟ ଟାଇମ୍ ଦେଖୁଛି। ଦେଖିପାରୁଛ କେନ କୋଉ ଫାଷ୍ଟ ଟାଇମ୍ ଦେଖାଉଛି, ମାନେ ଭିଡ଼ିଓ ପୁରା ଏମିତିକା। ଏବେ ଆଉ ଦୁଇଟା କୋଉ ନେଇକି ଆସିଲି, ଏବେ ପହଞ୍ଚିଲି। ଚାରିଟା କୋଉ ଥିଲେ, ଦାଦା ଖୁଡ଼ି ନେଲା ଦୁଇଟା କୋଉ, ମୁଁ ଆଣିଲି ଦୁଇଟା କୋଉ। ମାଗୁର ଦେଖୁଛ କେନ ଉଠୁଥିଲେ, ସେ ପଳେଇଲେ ପାଣିକି, ଧରି ପାରିଲିନି। ଦେଖିବା, ରାତିକି ଦେଖିବା, ଚେଷ୍ଟା କରିବା କେମିତି କ'ଣ ପଡ଼ୁଛନ୍ତି, ଧରା ହେଉଛି କି ନାହିଁ। ତା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେତେ ମାଛ କ'ଣ ଧରୁଛି। ଆଜି ଦେଖିଲି, ଫାଷ୍ଟ ଟାଇମ୍ ଦେଖିଲ କେମିତି ଗଡ଼ିଆରେ ମାଛ ଉଠନ୍ତି। ଆଜି ଫାଷ୍ଟ ଟାଇମ୍ ପୁରା ଭିଡ଼ିଓରେ କଲି। ଆଜି ମୁଁ ଫାଷ୍ଟ ପାଇଁ ଦେଖିଲି ଏମିତିକା କୋଉ ଉଠୁଛନ୍ତି। ସବୁବେଳେ ତ କୋଉ ଉଠି ସାରିଲା ପରେ ଧରୁ, ଆଜି ଭିଡ଼ିଓରେ ବି ଦେଖେଇଲି କେମିତିକା ଗଡ଼ିଆରୁ ଯେଉଁ ଫାଷ୍ଟ ମାଛଟା ଉଠି କେମିତି ଉପରକୁ ଆସନ୍ତି। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ। ଏମିତିକା ସମସ୍ତେ ଦେଖିବେ ଯେ ମାଛଟା କେମିତିକା ଉଠନ୍ତି। ନିହାତି ଗୋଟେ ଗୋଟେ ସେୟାର କରିବେ କେଉଁ ମାଛ କେମିତିକା ଉଠନ୍ତି। ଆଉ ମାଗୁର ଦେଖିପାରୁଥିବେ କେମିତିକା ବହୁତ ଥିଲେ, ଆଉ ଉଠିଲେ ନାହିଁ ଯେହେତୁ ବର୍ଷାଟା ଛାଡ଼ିଗଲା। ଦେଖିବା, ମୁଁ ତ ଏବେ ବି ଅଛି, ଯଦି ବର୍ଷା ହୁଏ, ଦେଖନ୍ତୁ ସେ ଜାଗାରେ ଅଛି, ଯଦି ବର୍ଷା ହୁଏ ତ ଏଇଟା ଯଦି ଉଠିବେ ଧରିବା। ଆଉ ତା ଭିଡ଼ିଓ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଯେ ଏଇଟା ଗୋଟେ ଖୁସି ଲାଗିବ ଯେ କେମିତି ମାଛଟା ଉଠନ୍ତି। ଆଉ ମାଛ ଧରିବା ଖାଇବା ଠାରୁ ମାଛ ଧରିବାଟା ଯେଉଁ କେତେ ମଜା, ଆଉ ଦେଖିଲି ଭିଡ଼ିଓ କଲି ଆହୁରି ମଜା। ଆଜି ମୁଁ ବହୁତ ଖୁସି, ଆଜି ବହୁତ ଖୁସି। କାଲି ଯେଉଁଠି ମାଛ ଧରିଥିଲେ, ମୁଁ ଏବେ ଯାଉଛି ଏ ବିଲ ପାଖାପାଖି। ଧର ମାଛ ଉଠେଇଛି କେଠି ଦେଖିବା ପାଇଁ। ଆଉ ସନ୍ଧ୍ୟାବେଳେ ତ ବହୁତ ବହୁତ ମାନେ ବହୁତ ଜୋର ବର୍ଷା ବି ହେଲା। ଯାହା ଗୋଟେ ଉଠେଇଥିଲା କୋଉ ସେ ବିଲରୁ ପାଇଥିଲି, ନହେଲେ ଆଉ ଉଠିଲେ ନାହିଁ ଜମା। ଯାହା ବି ହଉ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତିକା କୋଉ ଯେଉଁ ପୁରା ଉଠିବା ପୁରା ମୁହଁରୁ କେମିତି ଗଡ଼ିଆରୁ ପୁରା ଉପରକୁ ଉଠନ୍ତି, ଫାଷ୍ଟ ଟାଇମ୍ ମୁଁ ଦେଖିଲି ଆଉ ଭିଡ଼ିଓ ମଧ୍ୟ କଲି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଦେଖିପାରିବେ କେମିତି ମାଛ ଉଠନ୍ତି। ରହୁଛି, ଜୟ ଜଗନ୍ନାଥ।